ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେଁ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଏଥର ଆଜି ହେଉଛି 18 ତାରିଖ, ଆଉ ଏଥର ନିକେ ଆମର୍ ଘରେ ବଡ଼ଟି ଘଟଣା ଘଟିଗଲା, ଯେନ୍ଟାକି ଭାବି ନାଇଁ ଥାଇ ଏନ୍ତା ହେବା ବୋଲିକିରି। ତ ଯେନ୍ଟାକି ମୋର୍ ଦିଅର ଆଉ ଏଇ ଦୁନିଆରେ ନାଇଁନ, ତାଙ୍କର୍ ଡେଥ୍ ହେଇଗଲା ଆଉ ସନଷ୍ଟ୍ରୋକରେ ଡେଥ୍ ହେଇଗଲା। ଆଉ କେତେ ବଢ଼ିଆ ଥିଲେ, ନାଇଁ ଦେହ ବେମାର ଥିତା କି କିଛି ଦେହ ଖରାପ ଥିଲେ ବି, ଜ୍ୱର ଆନୁଥିତା କି କାଣା ଆନୁଥିତା ବେଲେ ବି ସେଟା ବି ଥିଲେ କି ଦେହ ଖରାପ ହେଲେ ବୋଲି ଭାବତ, କିଛି ନାଇଁ। ସକାଳୁ କେଡ଼େ ସୁନ୍ଦର ଥିଲେ, ଖାଇଛନ୍ ପିଇଛନ୍। ଆରୁ ନେଇକେ ମନା କରାହେଇଥିଲା ଖରାରେ ଯିବାର୍ ଲାଗି, କିନ୍ତୁ ସେ ନାଇଁ ମାନଲେ, ଖରାରେ ପଲେଇଗଲେ ବୁଲି। ଆଉ ଏଥରର ଖରା ତ ଜାନୁଛନ୍, ବହୁତ ଖରା ହେଉଥିଲା, 50 ଡିଗ୍ରୀ ଉପରକେ ଥିଲା। ଘର ଭିତର ଲୋକ ବି ଝାଉଁ ମାରିଦେବା ହେତ୍କି ଖରା ହଉଥିଲା। ତାତି ବହୁତ ହଉଛି ଏଥରଟା। ତ ଗଲେ ଆଉ ବୁଲି ପିନ୍ଧିକି ତାପରେ ଗାଧି ଗଲେ, ଗରମ ଥି ଗାଧି ପକାଲେ। ତାପରେ ଗାଧିକିରି ଠିକ୍ ସେତ୍କି ବେଲକେ ତାଙ୍କୁ କେନ୍ତା ଲାଗଲା ଯେ ନିକେ ବନ୍ଧ ଘାଟେ ପରେ ତାକର୍ ମା ନାଁ, ପୁଅର୍ ନାଁ, ସ୍ତ୍ରୀ ନାଁ, ସମସ୍ତଙ୍କର ନାଁ ମାନେ ନେଇ ନେଇ ନିକେ ସେ ଭେବଲାଲେ। ତ ପାଖର ଯେନ୍ମାନେ ଥିଲେ ନିକେ ସେମାନଙ୍କର କହିବାରୁ ଜାନୁଛୁଁ ଯେ ଏନ୍ତା କର୍ସି ବୋଇଲେ, ଆଉ ସେମାନେ ବି ଇଗ୍ନୋର କରିକି ପଲାଲେ। ଆଉ ତାପରେ ସେ ଗାଧି ବୁଡ଼ିକି ଯେତେବେଳେ ଆସିଲେ ନିକେ, ସେତେବେଳେ 1 କି 1:30 ହେଇଥିଲାନ। ଆଉ ତାଙ୍କୁ କେତେବେଲେ ହେତେବେଲେ କେନ୍ତା ଲାଗଲା ଯେ ବାଟେ ରାସ୍ତା ଉପରେ ପଡ଼ିଗଲେ। ଆଉ ସେତେବେଲେ ଖରା ତ ଜାନୁଛନ୍, ତାତି ପୁରା ଖଇ ଫୁଟିଯିବା। ତ କେତେବେଲେ ପଡ଼ିଥିଲେ ଯେ ନିକା ପୁରା ଦେହେ ବି ଫୁକା ଫୁକା ହେଇଥିଲା ନ, ଯେନ୍ତା ତେଲ ପଡ଼ୁ ଛିଟକିଥିଲେ କେନ୍ତା ଫୁକା ହେସି କି, ପୁରା ହେନ୍ତା ଫୁକା ଦେହରେ ବି ହେଇଥିଲା। ତ କେତେବେଲେ ପଡ଼ିଥିଲେ ଯେ ଜଣେ ଦେଖିଲେ ଗାଁର, ତ ସେ ଆସିଲେ, ଦେଖିଲେ କି ଡରିଗଲେ। ଆଉ କେତେ ଲୋକ ଗାଁରେ ଖବର ଦେଲେ ଆଉ ଘର ଲୋକ ବି ଖବର ଦେଲେ। ତ ଗାଁ ଲୋକେ ମିଶିକିରି ଘରକେ ଟେକିକି ନେଲେ। ଆଉ ସେତେବେଳେ ଆଉ ତାଙ୍କର ଜୀବନ ଆଉ ନାଇଁ ଥାଇ, ବିନା କାରଣରେ ଜୀବନଟା ବି ପଡ଼ିଗଲା। ଘରେ ଥିଲେ କିଛି ନାଇଁ ଥିତା, କାଁ କରବ? ଆଉ ଭଗବାନଙ୍କର ଇଚ୍ଛା ଆଗରେ ତ କିଛି କରି ନା ହୁଏ। ତ ସେଥିଲେ ଆମକୁ 3:30କେ ଖବର ଆସିଲା, ତ ଆମେ ସାଙ୍ଗେ ସାଙ୍ଗେ ଗଲୁ। ଆଉ ଆମ ଗଲା ବେଲେ ବି ତାଙ୍କ ଦେହରେ ତାତି ଥାଏ, ବହୁତ ତାତି ଥାଏ, ବିଲକୁଲ ଛୁଇଁ ନାଇଁ ହଉଥି, ହେତ୍କି ଥିଲା। ତ ସେଥିଲାଗି ଆଉ ଭିଡ଼ିଓ କାଣା ବନାବ, କିଛି ଭିଡ଼ିଓ ମୁଇଁ ଆଉ ନାଇଁ ବନେଇ, ଆଉ ଫଟୋ ଦେଇଦେମି, ଆପଣମାନେ ଦେଖିବେ। ତ କାଁ କର୍ମା ଆଉ? ତ ତାଙ୍କର ଅସ୍ଥିକେ ନେଇକିରି ତୀର୍ଥକେ ଗଲେ, ତାର୍ ବାପା ଆଉ ମୋ ଦିଅରର ପୁଅ କରି ଗଲେ। ସେଠି ଟିକେ ବାଗିର୍ ଭିଡ଼ିଓ ଆଉ ଆସିଲା ଦିନର ଭିଡ଼ିଓ ଟିକେ ବାଗିର୍ ମୁଇଁ ଆପଣମାନଙ୍କୁ ଇନୁ ଦେଇଦେମି, ଦେଖିବେ। ଆଉ ସେନୁର୍ ଭିଡ଼ିଓ ବି କିଛି ନାଇଁ ବନେଇ, ଫଟୋ ମାନେ ଅଛି, ତ ଫଟୋ ମାନେ ଟିକେ ଦେଇଦେମି। ଆଉ ଭିଡ଼ିଓ କରବାର୍ ଲୋକ ବି କେହି ନାଇଁ, ହେନ୍ତା ତାର୍ ବାପା ଘରେ ଏଟା ପସନ୍ଦ ନାଇଁ କର, ନାଇଁ କରିନ, ନାଇଁ ଜାନନ୍। ଆଉ ଆମେ ଗଲୁ ଇନୁ 9 ଦିନ। 9 ଦିନ ବି କିଛି ନାଇଁ, ଆମର ଦଶା ଦିନୁ ଆରମ୍ଭ ହେଇଛି କାର୍ଯ୍ୟବର୍ପଣ। ତ ଦଶାର ପୂଜାଟା ଆଉ କେନ୍ତା କରସନ୍ କାଣା ସବୁ ଆପଣମାନେ ଇନୁ ଦେଖବାକେ ପାଇବେ। ତ ଏଇ ଭିଡ଼ିଓରେ ମୁଇଁ ସବୁ ଦେଇ ଦେଇଛେ। ତ ଚାଲନ୍ତୁ, ଏ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଦେଖମା। ଯଦି ଭଲ ହେବା ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲନ୍ତୁ, ଏ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା।
ଚାମୃତମୟାନୀतं ପୟୋଦଧି ଘୃତମଧୁ ଶର୍କରାଚं ସମାୟୁକ୍ତ ସ୍ନାନାର୍ଥं ପ୍ରତିଗୃह्ୟତା। ॐ ଭୂର୍ଭୁବସ୍ୱଃ ଏଷହं ଦାଚः ପଞ୍ଚାମୃତସ୍ନାନ।
ତ ଏଇଟା ଗଙ୍ଗା ଗଲା ଦିନର ଭିଡ଼ିଓ ଥିଲା। ତ ଏଇଟା ନିକା ଅସ୍ଥିକେ ଫିର୍ କାଣା ପୂଜା ପାଠ କରିକିରି ନେଇକେ ତାକୁ ଫେର୍ ବେକେ ଉଲେଇକିରି ନେସନ୍ ତୀର୍ଥ ଗଲା ବେଲେ। ତାପରେ ଏଇଟା ଆସିଲା ଦିନର ଭିଡ଼ିଓ ଥିଲା। ତ ଗଙ୍ଗାରୁ ଆସିଲା ପରେ ଗୋଡ଼ ଧୋଇସନ୍, ତ ଆମକୁ ତ ନେବନି। ତ ଆମର ପାଖେ ଅଛନ୍ ଭାଇ ଘରଟେ, ତ ସେମାନେ ଆସିଲେ ଆଉ ଏଇଟା ଗୋଡ଼ ଧୋଇକିରି ଘରକେ ଢୁକାଲେ ଆମର୍। ତ ଆମେ ଫେର୍ ଆର ଦିନ ଗାଁକେ ଯିମୁ। ତ ଏଇଟା ଗାଁ ଯିବାର୍ ଲାଗି ରେଡ଼ି ହୋଇଗଲୁନ ଆମେ। ତ ମୋର୍ ଦେରେନ୍ ଘରେ ବି ଆସିଗଲେନ, ସମସ୍ତେ ମିଶିକିରି ଏଇଟା ଯିମୁ। ତ ସବୁ ରେଡ଼ି କରିଦେଉଛେଁ, କଚା ଖୁନ୍ଦା ସବୁ ଘରର୍ ସବୁ କାମ ସାରି ଦେଇଛେଁ ମୁଇଁ। ଆଉ ଘର୍ ସଫାସୁଫି କରିକିରି ଏଇଟା ଯିମୁ। ଆଉ ଆସିଲେ ଫେର୍ ବାକି ଯେନ୍ ପାଏନ୍ ଆନିଥିସୁଁ ନିକା ଗଙ୍ଗାର ପାଏନ୍, ସେଟାକେ ଘର ସାରା ସବୁ ଧୁଆ ପୁଛା କର୍ମୁ। ଆଉ ଯେନ୍ଟା ବି ଅଛି ଟିକେ ରଚେ ସେଟା ଥୁଇ ଦେଇଛେଁ। ବାବୁ ଘରେ ତ ଇହାଦି ନାଇଁ ଯାନ୍, ଆର ଦିନ ଯିବେ ବେଲେ ନିକେ ସେମାନେ କଚାକୁଚି କରିଦେବେ ନ। ତ ଗାଁକେ ଯିବାର ଅଛି, ତ ଇହାଦି ଗଲେ ଆଉ ଇହାଦି ନା ଆସୁଁ, ସିଧା 10 ତାରିଖ, ଇଟା 12 ସରବା ଆଉ ଆସ୍ମୁ। ତ ଇଟା ଗଲା ବେଲେ ରାସ୍ତାର ଭିଉ ଥିଲା। ତ ଜଙ୍ଗଲ ଜଙ୍ଗଲରେ ଆମର୍ ଗାଁଟା ପଡ଼୍ସି, ବାର ପାହାଡ଼ ମଝିରେ ଅଛି। ତ ଆମର୍ ଗାଁକେ ଇଟା ଦେଖୁନ୍ ଯାଉଛୁଁ। ଆଉ ଏଇଟା ମୋ ଦାଦାର ଗାଡ଼ି, ଯାଉଛୁଁ। ଇଟା ସବୁ ସେମାନେ ଛାଡ଼ିଦେବେ, ବାବୁର ସାଙ୍ଗେ ଯାଉଛନ୍ ମୋ ଦାଦା ଆଉ ଦାଦାର ପୁଅ ଆଉ ଆମର୍ ବାବୁ କିରି ସାନ୍ଟା। ଆଉ ସେମାନେ ଫେର୍ ସେଇ ଗାଡ଼ିରେ ଫେର୍ ରିଟର୍ନ ପଲେଇ ଆସିବେ। ତ ଆମେ ବଢ଼େଇପୁରୁ ଇଟା ବାହାରିକିରି ପଲେଇ ଗଲୁ। ଆଉ ସକାଲୁ ନିକେ ତାର୍ ବାପାର୍ ଦେହ ବି ଭଲ୍ ନାଇଁ ଥାଇ, ତ ସେ ଗଲେ ଡାକ୍ତର ଦେଖାଲେ, ଏକ୍ସରେ ଫେକ୍ସରେ ଟିକେ କଲେ, ତାକର୍ ହାତ୍ ବି ଚଉଥାଏ, ବାଜି ଯାଇଥିଲା ଯେ। ବେଲେ ନିକେ ଗାଁକେ ଯିବ ଆଉ ସଡ଼ନ୍ ଫିର୍ ବିପଦ ହେଲେ କାଣା କରିହେସି ବେଲୁ, ଆଉ ଆଗ ଦେଖେଇକିରି ଆସି ଆସ ବେଲୁ। ଆଉ ଏଇଟା ଦେଖେଇକିରି ଆଇଲି ଆଉ ବାହାରିଲୁ ଆମେ ଗାଁକେ। ତ ଇନୁ ଆସିଲା ପରେ ଫେର୍ ଘର ଯେତ୍କି ବି ଥିଲେ ନିକେ ଗୋଡ଼ ଦଉଛନ୍ ଏଇଟା ସମସ୍ତଙ୍କୁ, ତାର୍ ବାପାକେ ଆଉ ମୋ ଦିଅର କେଉକେ। ତ ଏଇଟା ମୋର୍ ନାତି
ବନେଇକି ଦୁ, ବନେଇକି ରେତି ରେତି ଦୁ ଦାଦା କି।
ଗଧେଇ ଦିଅ ପୁରା। ଇଟା ଡନ୍ ଆନ୍।
4 ନମ୍ବର ଦିନ। ଆଉ ଗାଁ ନେଇଗଲେ କିଛି କାମ କାର୍ଯ୍ୟ ସବୁ ସେନୁ ସାରିକିରି ଏଥିସନ୍। ତ ଦଶାନୁ ଆମେ ଷ୍ଟାର୍ଟ କରୁଛୁଁ ସବୁ କାର୍ଯ୍ୟବର୍ପଣଟା। ତ ଆଜି ଦଶା ଅଛି, ଦଶା ଘାଟ ହେବା। ତ କେନ୍ତା କରସନ୍ କାଣା ଆପଣମାନେ ଦେଖବାର୍କେ ପାଇବେ। ଆଉ ସବୁ ଘର ଦ୍ୱାର ଧୁଆ ପୋଛା ସବୁ ସଫା ସୁତରା ହେଇଗଲାନ, ମଜା ଧୁଆ ବି ସରିଗଲାନ। ବାକି ପୁରୁଣା ବର୍ପଣ ନୁହେଁ ଆସନ୍, ଆହାଦେ ଆସିବେ ଧୀରେ ଗୋଟେ ଗୋଟେ କରି ଆସିବେ ଏଥର। ତ ଆମେ କାଣା କାଣା କରସୁଁ, କେନ୍ତା ହେସି ସବୁ ଆପଣମାନେ ଦେଖବାର୍କେ ପାଇବେ। ଆଉ ଅଚାନକ କେତେ ବଢ଼ିଆ ଥିଲେ, ସକାଲୁ ଖାଇ ପିଇକିରି ଯାଇଛନ୍। ଆଉ ବହୁତ ଇଥର ତ ଜାଣିଛନ୍, ବହୁତ ଲୋକ୍ ଖରାରେ ମାନେ ଖରାପ ହେଇଯାଇଛନ୍, ମରିଛନ୍। ତ 50 ଡିଗ୍ରୀ ଉପରକେ ଖରା ହେଇଛେ ବହୁତ ଜାଗାରେ। ତ ଖରାରେ ବହୁତ ଲୋକର୍ ହେଇଛେ। ତ ମୋର୍ ଦିଅର ବି ହେନ୍ତା ହେଲା। ତ ନହେଲେ ଦେହ ପା କିଛି ଖରାପ ନାଇଁ ଥାଇ, ଭଲ୍ ଥିଲେ। ତ କାଁ କର୍ମା, ଭଗବାନଙ୍କର ଇଚ୍ଛା ଆଗରେ କିଛି ତ ସବୁ ଫେଲ୍ ଏ। ତ କାଁ କର୍ମା। ତ ଏଇଟା ଗାଁରେ ସବୁ କାର୍ଯ୍ୟବର୍ପଣ ହଉଛେ, ତ ଗାଁକେ ଆସିଛୁଁ। ତ ଚାଲୁନ୍ ଦେଖମା କାଣା କାଣା ଆଗକେ ସବୁ ହଉଛେ ଏଟା। ତ ମୁଇଁ ଆଉ ଭିଡ଼ିଓ କିଛି ନାଇଁ ବନେଇନ, ଏନ୍ତା ଦୁଃଖର ଘଟଣାରେ କାଣା ଭିଡ଼ିଓ ବନାବ, ହେତ୍କି ଲାଗି ବୋଲି ଏତ୍କି ଦିନ ତ ମୁଇଁ କିଛି ଭିଡ଼ିଓ ବି ଆଉ ବ୍ଲଗ୍ ବି ନାଇଁ ବନେଇ। ତ କାଁ କର୍ମା। ଆଉ କେଡ଼େ ସୁନ୍ଦର ସୁନ୍ଦର ପାତଲଘଣ୍ଟା ମାନେ ଜଗେଇଥିଲେ ମୋର୍ ଦିଅର। ଏଟା ମୁନଗା ଗଛଟେ ଏଇଟା ଅଛି ବଢ଼ିଟେ। ଆଉ ପାତଲଘଣ୍ଟା ଗଛ ବି ଅଛି, ଛୋଟ ଛୋଟ ପାତଲଘଣ୍ଟା।
ତ ଇନୁ ଦେଖୁନ୍, ଇଟା ଛୋଟ ଛୋଟ ପାତଲଘଣ୍ଟା ଗଛ ବାରିଆଡ଼େ ହେଇଛେ। ଆଉ ଇଟା ମୁନଗା, ମେର୍ସିଆଁ ଗଛଟେ ଅଛି, ମୁନଗା ଗଛଟେ ଅଛି। ତ ଇଟା ଆମର୍ ଗାଁର୍ ଘର୍। ଆଉ ଇନୁ ଆହାଦି ଆମେ କେହି ନାଇଁ, ମୋର୍ ଦିଅର ଏକଲା ରହୁଥିଲେ। ଆମେ ବରଗଡ଼ରେ ରହେସୁଁ, ମୋର୍ ଦେଢ଼ଶୁର ଘରେ ଡୁଙ୍ଗରିରେ ରହୁଥିଲେ। ତ ଇହାଦେ ଇନୁ ଘର୍ ବନଉଛନ୍ ସେମାନେ ବି, ଆମର ଆଉ ଗୁଟେ ଜାଗା ଅଛି ସେନୁ। ତ ସେନୁ ରହିବେ।
କାଁ ହେଲା?
ତ ଆଜି ଦଶା ଏ ଯେହେତୁ ମା ଘରର୍ ସବୁ ଭୁଆସମାନଙ୍କର ମା ଘରମାନଙ୍କୁ ଆସିଲେ ଯାଇକିରି ଦଶା ଘାଟ କରିଯିମୁ। ଆଉ ମୋର୍ ଝିଆରୀ ବି ଆସିଯାଇଥିଲେ ନ ଇନୁ ସେ ସାତ ଶୀତଲ ଦେବାର୍ ଲାଗି। ତାପରେ ଏଇଟା ଆମେ ଘାଟୁ ପଲେଇ ଆସିଥିଲୁ ନ। ତ ଆଜି କାଣା କାଣା ହେସି ଦେଖୁନ୍ ଏଇଟା। ତାପରେ ଆଜି ଘାଟୁ ଆସିଲା ପରେ ନୂଆ କପଡ଼ା ମାନେ ମା ଘରମାନଙ୍କୁ ଯେନ୍ଟା ହେଇଥିସି ସେଟା ପିନ୍ଧିକିରି ସମସ୍ତେ ଆସନ୍। ଆଉ ଆଜି ତେଲ୍ ହଲ୍ଦି ଚଢ଼ବା, ଆଉ ସିନ୍ଦୁର ମାଖା ହେବା, ଦର୍ପଣ ଦେଖାବା, କୁଣା ହେବା, ସବୁ ନୂଆ ସବୁ ଆଜି ହିଁ କରାହେବା। ତ ଏଇଟା ମୋର୍ ଭଞ୍ଜା, ଆମର୍ ଘରର୍ ବଡ଼୍ ଭଞ୍ଜା ଏଇଟା, ସମକୁ ଚନ୍ଦନ ତିଲକ କରୁଛନ୍। ତ ଇନୁ 10 ଦିନ ତକ୍ ଆମେ ଦର୍ପଣ ନାଇଁ ଦେଖୁଁ, କୁଣେଇ ନାଇଁ ହଉଁ କି କିଛି ମଖା ଘଷା ନାଇଁ କରୁଁ। ତ ଆଜି ହିଁ ସବୁ କିଛି କରସନ୍ ଦଶା ଦିନ। ତ ଏଇଟା ସବୁ ଦଉଛନ୍ ସମସ୍ତଙ୍କୁ। ଆଉ ଇଆଡ଼େ ଆମେ ଭୁଆସନ୍ ମାନେ ବସିଛୁଁ, ସିଆଡ଼େ ସବୁ ଘରର୍ ପିଲାମାନେ ବସିଛନ୍ ଘରର୍।
ବଡ଼ ଭଞ୍ଜା ଆମର୍ ଘର। ତାପରେ ଏଇଟା ସବୁ ସରିଲା ପରେ ବନ୍ଧୁବାନ୍ଧବ ସବୁ ଖାଇ ପିଇକି ଯାଇଥିଲେ ନ। ତାପରେ ଆମେ ଘର ଲୋକେ ଏଇଟା ଯାଉଛୁଁ ଖାଇ। ଏଇଟା ମୋର୍ କାକା ଘରର୍ ଖଲାକେ ଯାଉଛୁଁ, ସେନୁ ସବୁ ରନ୍ଧାବଢ଼ା ସବୁ ହଉଛେ। ତ ଆମର୍ କୁଟୁମ୍ବର ସମସ୍ତେ ଇନୁ ଇହାଦେ ଖାଇଗଲୁ। ଆଉ ଏଇଟା ଦେଖୁନ୍, ଦାଏଲ୍, ଆମ୍ବିଲ୍ ତରକାରୀ, ଖିରି, ଖଟା, ମିଠା ସବୁ ଏନ୍ତା ହେଇଥିଲା। ତ ଏଇଟା ଆମେ ଖାଇ ପିଇକିରି ଏଇଟା ଘରକେ ପଲେଇ ଆସିଲୁନ। ତ ଆଉ ଗୋଟେ ଭିଡ଼ିଓରେ 11 ଆଉ 12 ଦିନର ଗଙ୍ଗା ଶ୍ରାଦ୍ଧଟା ଦେମି, ତ ଆପଣମାନେ ଦେଖିବେ। ତ ଭିଡ଼ିଓକେ ଏନୁ ରଖୁଛେ, ଆଉ ଗୋଟେ ଭିଡ଼ିଓରେ ଫେର୍ ଦେଖା ହେମା। ରହିଲି, ନମସ୍କାର। ତ ଏଇଟା ଗଙ୍ଗାରେ ଅସ୍ଥି ବିସର୍ଜନ କଲା ପରେ ଯେନ୍ କାର୍ଯ୍ୟ କରସନ୍ କର୍ମ ମାନେ, ତ ସେଥିର୍ ଭିଡ଼ିଓ ଟିକେ ବି ଥିଲା ଆଉ ଫଟୋ ବି ଟିକେ ଥିଲା, ଦେଇ ଦେଇଛେ ଏନୁ ଦେଖୁନ୍। ଆଉ ଭିଡ଼ିଓ ନାଇଁ।